ଆରେ ଜନ୍ତା, କୁଆଡ଼େ ଯାଉଛୁ?
ସାଇକେଲରେ ପବନ ପୁଲା।
ହଁ ଯେ ଜନ୍ତା।
ଚୁପ୍, ଏକଦମ ଚୁପ୍। ମୋ ନାଁ ଅନନ୍ତା। ଶଲା ସମସ୍ତେ ଦନ୍ତା ଡାକି ଡାକି ମୋର କେତେ ସୁନ୍ଦରିଆ ଦାନ୍ତ ଗୁଡାକ ଲମ୍ବେଇ ସାରିଲନି ଏଁ?
ହଁ ଯେ ଜନ୍ତା।
ଚୁପ୍, ଏକଦମ ଚୁପ୍। ମୋ ନାଁ ଅନନ୍ତା। ଆଗରେ ଅଛି ହମ୍ପ, ସାଇକେଲ ମାରେ ପମ୍ପ, ନହେଲେ ତ ଟ୍ୟୁବ୍ ବ୍ଲାଡର ଯିବ ଫାଟି, ତ ମାଇକିନା ତୋଠୁ ସବୁଦିନ ପାଇଁ ନେଇଯିବ ଛୁଟି। ଶଲା ସମସ୍ତେ ମତେ ଦନ୍ତା ଡାକି ଡାକି ମୋ ସୁନ୍ଦରିଆ ବଦନ୍ତାକୁ ପୁରା ଖୁନି ସାରିଲନି।
ଆରେ ବାପା ଅନନ୍ତା, କୁଆଡେ ଯାଉଛୁ କି? କୁଆଡେ?
ଇଆଦେ ମୂର୍ତ୍ତି ଯାଉଛି। ସବୁବେଳେ ସଲଧାରେ ମତେ ଅନନ୍ତା ଡାକିବୁ, ହେଲା?
ରାସ୍ତା କଡେ ମୁତିନୁ, ଅଣବାଟିଆ ମୁତିବୁ।
ତୁ ମତେ କଣ ଭାବିଲୁ ବେଦା ଜୋଦା? ବର୍ଷା ଦିନେ ଅନବାତିଆ ମୁତିବାକୁ ଯାଉ ଯାଉ ଯଦି ମୁଁ ହେଇଯିବି ବାଟ ମାରିଲେ ନା, ଚୁଟ ମାରିଦେବେ ମତେ ଲନା ଧାମେନା। କଣ କରିବି କହ? ବର୍ଷା ଦିନେ କେତେ କୁଆଡେ ନନ୍ ମାନେ ବୁଲୁଛନ୍ତି, ଉଁ? ଏଇଠି ମୁତିବି, ମୁତି ମୁତି ପୁରା ପଦ୍ମ ଫୁଲ ଆଙ୍କି ଦେବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହ୍ୟାଲୋ, ଆରେ ଜନ୍ତା, ତ କାନ୍ଥରେ ମୁତି ମୁତି ବସେଇ ଦେଲେନି, ସେଇ ଜନ୍ତାକୁ ଦେଖ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ଆଖି ସପ୍ତାହ ହେଲା ଅପରେସନ ହେଇନି, ତୁ ମୋ ଆଖିରେ ମୁତି ଦେଲୁ।
ଚୁପ୍, ମତେ ଡିଷ୍ଟର୍ବ କରନି।
ତୁ କଣ କରୁଛୁ ଏଠି ତୁ ଜାଣିପାରୁଛୁ ତ?
ତତେ ଦେଖାଯାଉନି ମୁଁ ପଲିସିଲା କରୁଛି? Any doubt?
ଜନ୍ତା, ଇଂଲିଶ ଝାଡୁଛୁ, ଶଳାକୁ ଠେଙ୍ଗାରେ ଠେଙ୍ଗେଇ ଦେବି ଯେ ଜାଣିଛୁ। ରହ ଦନ୍ତା, ରହ ଦନ୍ତା, ରହ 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 ରହ, କୁଆଡେ ପଳଉଛୁ? ରହ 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 ରହ, କୁଆଡେ ପଳଉଛୁ? ରହ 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 ରହ।
ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ପାଗଳ ନା କଣ? ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ପାଗଳ ନା କଣ? ସାଇଡ ହୁଅ, ସାଇଡ ହୁଅ।
Bye bye, tata, good bye, गया।
ନାଳୁଆ ଦନ୍ତା।
କଣ ହେଲା? କଣ ହେଲା? କଣ ହେଲା?
କଣ ହେଲା?
ଆରେ ଝିଅଟା କୁଟି ଦେଲା ସାଇକେଲଟା, ଫୁଙ୍କ ଦେଇ ପଳେଇଲା, ତୁ କିଛି କରିପାରିଲୁନୁ?
ସିଏ ମତେ ଗୁତିନି, ମୁଁ ତା ଯାଇ କୁଟି ହେଲି।
ତୁ ଜନ୍ତା କଣା ନା ଦିନ କଣା ନା ଅନ୍ଧାର କଣା?
ଆରେ ସିଏ ଗୋଟେ କଣା ପାଗଳ।
ଆରେ ନାଇଁ ନାଇଁ, ମୁଁ ସୁନ୍ଦରିଆ ଝିଅ ଦେଖିଲେ ସପନର ଦୁନିଆରେ ହଜି ଯାଉଛି। ସୁନ୍ଦରିଆ ଝିଅ ତ ଦେଖାଇଲେ ଇଚ୍ଛା ହଉଛି ହୃଦୟର ସବୁ ଲକଟ ନିଗାଦି ପିନ୍ଧେଇ ଦେବି ତମ ଥଲେ।
କଣା ଏଇଥିପାଇଁ ହେଇଯାଉଛି ବାଟ ବଣା। ଦେଖୁନୁ, ମୋ କାନ୍ଥରେ ମୁତି ଦେଲା।
ହଁ, ଏଇଠି ଜଣା ପଡ଼ିଲା ସତରେ ଗୋଟେ ତୁ କଣା ପାଗଳ ଆଉ।
କିଛି ନ କହି ନ କହି ତୁ ବହୁତ କିଛି କହି ଯାଉଛୁ। ମୁଁ କନ୍ୟା, ମୁଁ କନ୍ୟା, ମୁଁ କନ୍ୟା।
ସତରେ କଣା ପାଗଳ ନୁହେଁ ଆଉ କଣ? ଦେଖିଲୁ ମୋ କାନ୍ଥରେ କେମିତି ମୁତିନା ପଦ୍ମ ଫୁଲ ଆଙ୍କି ଦେଇଛୁ? ଦେଖିଲୁ, ରାସ୍ତା କଡ଼େ ଯାଇ ଝିଅ ପିଲାଟେ କୁଟି ହଉଛୁ।
ମୋ ବୋଉ ମତେ ବାହା କରିଦେବ ବୋଲି ମୋ ପାଇଁ ଝିଅ ଦେଖୁଛି, ହେଲେ ସବୁ ଝିଅ ମତେ କରୁଛନ୍ତି ରିଜେକ୍ଟ, କେହି କରୁନାହାନ୍ତି ଗୋଟେ ମତେ ଇଞ୍ଜେକ୍ଟ।
ତୁ କଣ ଗୋଟେ ଛୁଞ୍ଚି, ତତେ ନେଇ କରିବେ ଇଞ୍ଜେକ୍ଟ।
ଏଇ ଦେଖୁଛୁ, ଏଇ ସିଲୁପା ପଲି ଦାନ୍ତ ମୁଠାଟା ଦେଖୁଛୁ? ଏଇ ସିଲୁପା ପଲି ଦାନ୍ତ ମୁଠାଟା ମତେ କରିସାରିଲାଣି ପିଲା ହନ୍ତସନ୍ତ।
କେମିତି, କେମିତି, କେମିତି?
ଜାଣିବାକୁ ଚାହୁଁଛୁ? ଚାଲ ତାହେଲେ ଆମେ ଫେରିଯିବା ଫ୍ଲାସ୍ ବ୍ୟାକକୁ, ତାପରେ ତୁ ସବୁ ଠିକ କଥା ବୁଝିଯିବୁ।
ଆଲୋ, କିଏ ଆଇଲା କିଲୋ? କିଏ ଆଇଲା? ଇଏ ମା, ମୋ ନୁନି ଆଇଲାନି।
ନାନୀ, ନାନୀ, ନମସ୍କାର।
ବୁଢାଟେ ହେଇତା।
ନାନୀ, ତୁ ତ ମତେ ବୁଢା କହି କହି ବୁଢା କରିଦେଲୁଣି ଆଉ।
ରହ ରହ, ଚୌକିଟା ଆଣୁଛି। ବସ ବସ ବସ, ମୁଁ ଚାହା ଟିକେ ଆଣେ।
ହଁ, ବସ ବିଶାଳି, ବସ।
ନେ ନୁନି, ଚାହା ଟିକେ ଟିକେ ପିଇଦେ। ଆରେ ନୁନି, ଏକେ ମୁଁ ତ କାହିଁ ଚିହ୍ନି ପାଇଲିନି।
ଇଏ ପରା ନାନୀ ଆମ ବିଶାଳ ଘର ପୁଅ, ଯୋଉ କୀର୍ତ୍ତନ ବୁଢା ନଥିଲା ତା ନାତି ପରା। ବୟସରେ ସାନ ହେଲେ କଣ ହବ, ଏ ତ ମୋ ସାଙ୍ଗଟା। ସେ ଡିଆସିଲି ହେଲେ ମୁଁ ଚିଲ ମୋର ସେଇଭଳିଆ ସାଙ୍ଗ ଆମର। ତୁ କଣ ଚିହ୍ନି ପାରୁନୁ ଆମ ଗାଁ ପିଲାଟା? ନାନୀ, ଆମ ଅନନ୍ତା କାହିଁ ଦେଖା ନାହିଁ, କୁଆଡେ ଯାଇଛି କି?
ବାପା ଅନନ୍ତା ଆଇଲୁ, ମାମୁଁ ଆଇଛନ୍ତି।
ଇଏ ମୋ ନୁନି ମାମୁଁ ଆସିଛି।
ଏ ମୋ ଭଣଜା ତ।
ନମସ୍କାର ମାମୁଁ, ନମସ୍କାର।
ହଁ, ବୁଢାଟିଏ ଏଇଟା।
ମୁଁ ଏପର୍ଯ୍ୟନ୍ତ ବାହିନି, ମୁଁ କଣ ବୁଢାବି? ତମେ ବୁଢାଉନ।
ଭଣଜା, ତମେ ତ ଖାଲି ରାଗି ଯାଉଛ ଆଉ।
ମାମୁଁ ଆସନ୍ତି, ଗଲୁ ପ୍ରେସର କୁକରଟା ଟିକେ ଧୋଇକି ଆଣିବୁ, ତରକାରୀ ବସେଇବା। ମାମୁଁ ଟିକେ ତରକାରୀ ଖାଇକି ଯିବ।
ଲହିଯାଅ ଲହିଯାଅ କୁକୁଡ଼ା ମାନେ, ମାମୁଁ ଆସିଛନ୍ତି ଖବର ନ ଦେଇ। ଫରମାଇଶ ତାଙ୍କର କୁକୁଡ଼ା ଝୋଲ। ବୋଉ ବି କହିଛି ଆଜି କୁକୁଡ଼ା ଝୋଲ ହବ ଆମର। କୁକୁଡ଼ା ତ ଭାରି ବଢିଆ ହେଇଛି, ଆଜି ଆମର କୁକୁଡ଼ା ଝୋଲ ହବ। ଆଉ ବୋଉ, ମାମୁଁ, କୁକୁଡ଼ା ଝୋଲ ଆଜି ଖାଇନା ଯିବ।
ତତେ କହିଥିଲି ପ୍ରେସର କୁକରଟା ଆଣିବୁ ବୋଲି, ତୁ କୁକୁଡ଼ା ରୁମ୍ଫିକିରି ଆଣିଛୁ।
ବୋଉ, ଏ କାନ ଯନ୍ତ୍ର ପାଇଁ ମତେ ଶୁଭିଲାନି। ଆଉ ତୁ ପ୍ରେସର କୁକୁର କହିଥିଲୁ ସଫା କଲି ଆଣିବା ପାଇଁ, ସାମୁ କୁକୁଡ଼ାକୁ ସଫା କରି ଆଣି ହେଲି।
ଆରେ ଟୋକା, ଗେଟଟା ଖୋଲିଲୁ।
ଭାଇ, ଦକ୍ଷିଣ ଛେଳି କୋଉଠୁ ଆଣିଛ? ମାଲଟା ବଢିଆ ହେଇଛି।
ବେ, ତୁ ମୋ ଭାଣିଜୀ କି ଦକ୍ଷିଣ ଛେଳି କହୁଛୁ? ଏଇ, ଗେଟ୍ ଖୋଲ, ଗେଟ୍ ଖୋଲ।
ଚତା, ତମା ଡାକୁଛି ଝାଲମଟର ଖାଇବୁ ଲେ ଭଜା ମଟର। ତ ପାଲେମା ଖବର ଦେଇଛି ଲେ ଚତା, ନଗଲେ ତ ପାଲେମା ଖାଇଦବ ଏକା।
ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ।
କଣ ପାଇଁ କିଲେ? ତୁ ତ କହୁ ତତେ ଝାଲମଟର ଭଜା ମଟର ଭାରି ବଢିଆ ଲାଗେ।
ହେଲେ ଏଇଠି ପୁରା ସୁଲା ବୁଟ ଅଛି, ସିଏ ବୁଟ ନ ଖାଇ ଭଜା ମଟର ଖାଇ।
ମାନେ?
ଆରେ ହେ, ଏଇଠି ଗୋଟେ ସୁନ୍ଦରୀ ଝିଅଟେ ପୁରା ନାଛା ମାଲ ହେଇଯିବେ।
ତୁ ଯେମିତି ହ୍ୟାଣ୍ଡସମ୍ ହଙ୍କ, ତମ ଯୋଡ଼ି ପୁରା ରାଧାକୃଷ୍ଣ ଭଳି ପୁରା ଲାଗିବ।
ମୁଁ ହ୍ୟାଣ୍ଡସମ୍ ହଁ?
ଆଉ କାର ହେଇଯିବା ପୂର୍ବରୁ ଏଇନେ ଗୋଲାପ ଫୁଲ ମାର ପ୍ରପୋଜ।
ମୋ ପଲିକା ସୁନ୍ଦର ମୁହଁ ଦେଖିଲା ପରେ ତମ ପଲିକା ସୁନ୍ଦର ଝିଅମାନେ ଟିକେ ଚମକି ପଡ଼ନ୍ତି।
ଚାଲ ହଟ। ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ମୁଁ ଜାଣିପାରୁଛି ମୋ ପଲିକା ହ୍ୟାଣ୍ଡସମ୍ ହଙ୍କ ଟୋକାକୁ ତମେ ତମ ସାମ୍ନାରେ ଦେଖିଲା ପରେ ଟିକେ ଈର୍ଷାରେ ଜଳୁଛ।
କଣ କହିବି ଯେ ତମକୁ?
କିଛି କହିବା ଆବଶ୍ୟକ ନାହିଁ। ତମେ କଣ କହିବାକୁ ଚାହୁଁଛ ମୁଁ ସବୁ ବୁଝିପାରୁଛି।
ଆରେ ୟାର, ତମେ କିଏ?
ୟାଲ କହିଦେଲ ମାନେ ପ୍ୟାର କରିବାକୁ ତମକୁ ଆଉ ବେଶୀ ସମୟ ଲାଗିବନି।
ମୁଁ ତମକୁ ଚିହ୍ନିନି କି ଜାଣିନି, ତମେ କିଏ?
By the way, myself Ananta.
Ananta ନା ଦନ୍ତା?
ନାଇଁ, handsome hunk. Cool baby, cool.
କୁଆଡେ ଆସିଛ? କାହା ପାଖକୁ ଆସିଛ?
ମୋ ପଲିକା ହ୍ୟାଣ୍ଡସମ୍ ହଙ୍କ ଟୋକା ତମ ପଲିକା ସୁନ୍ଦର ଝିଅ ପାଖକୁ କାହିଁକି ଆସିଛି ତମେ କଣ ଜାଣିପାରୁନ?
କଣ କହିବା ପାଇଁ ଚାହୁଁଛ ତମେ?
ମୁଁ କଣ କହିବାକୁ ଚାହୁଁଛି ତମେ କଣ ଜାଣିପାରୁନ? I love you.
ମାନେ?
ମାନେ ତା ହେଲା ମୁଁ ତମକୁ ପେଲେମ କଲୁଛି, ପେଲେମ।
ମାମୁଁ ଆସିଲେ ଦେଖିବ କିଏ ଗୋଟେ ମତେ ହଇରାଣ କରୁଛି।
ଆଖି ଚୁପ୍ କର, ଚୁପ୍। ଆରେ ଗନ୍ଧ ଫନ୍ଧ ଆଣିଲା, ଦନ୍ତାକୁ ମାରିଦବ ରେ ଏଇନିକା।
ଏ ଗନ୍ଧମାର୍ଦ୍ଦନ ଭାଣିଜୀକୁ କିଏ ହଇରାଣ କରୁଛି?
ମାମୁଁ, ଏ ରାସ୍କେଲ ଦନ୍ତା ମତେ ହଇରାଣ କରୁଛି।
ମୁଁ ହଇରାଣ କଲୁନି ଗନ୍ଧମାର୍ଦ୍ଦନ ବାବୁ, ମୁଁ ତମ ଭାଣିଜୀକୁ ପେଲେମ କଲୁଚି, ପେଲେମ।
ଆରେ ଦନ୍ତା, ତୋ ଦାନ୍ତରେ ଦନ୍ତ ମଞ୍ଜନ ଘଷିବା ପାଇଁ ତୋ ପାଖରେ ପଇସା ନଥିବ, ତୁ ଏ ଗନ୍ଧମାର୍ଦ୍ଦନ ଭାଣିଜୀକୁ ପ୍ରେମ କରୁଛୁ, ପ୍ରେରମ।
ମୁଁ ପେଲେମ କରୁଛି ଗନ୍ଧମାର୍ଦ୍ଦନ ବାବୁ, ମୁଁ ପାପ କଲୁନି, ପେଲେମ କରୁଛି, ପେଲେମ।
ତୁ ଏ ଦନ୍ତାକୁ ଜାଣିଛୁ? ତାକୁ ପ୍ରେମ କରୁଛୁ, ପ୍ରେମ।
ମାମୁଁ, ଏ ଦନ୍ତାକୁ ମୁଁ ଚିହ୍ନିନି କି ଜାଣିନି।
ପ୍ରେମ କରୁଛୁ ସାଲା, ପ୍ରେମ। ଚାଲ ସାଲା ଦନ୍ତା, ତୋ ମୋ ପାଖକୁ ଚାଲ।
ନାଇଁ ନାଇଁ ନାଇଁ,
ପ୍ରେମ ନିଶା ତୋର ଆଜି ଛଡେଇବି, ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ଗନ୍ଧିଆ ବାବୁ, ଦନ୍ତାକୁ ଛାଡ଼ିଦିଅ, ମରିଯିବ। ଛାଡ଼ିଦିଅ, ଛାଡ଼ିଦିଅ ଗନ୍ଧିଆ ବାବୁ, ସେ ଦନ୍ତା ମରିଯିବ।
ଛାଡ଼ିଦେବି, ଦନ୍ତାର ପ୍ରେମ ନିଶା ଛଡେଇ ଦେବି।
ଏ ଦନ୍ତାକୁ କିଏ ଧରିନା ପଳଉଛି, ଦେଖ ଦେଖ, ଦନ୍ତାକୁ କିଏ ଧରିନା ପଳଉଛି ଅନୁସାଗର, ଦେଖ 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 ଦେଖ।
ଗେଣ୍ଡା ପଇସା ଦନ୍ତାକୁ ନେଇ କୁଆଡ଼େ ଯାଉଛି ଲୋ କେଜାଣି।
ଏ ଶଳା ଦନ୍ତାକୁ ଧରି କୁଆଡେ ପଳଉଛି ରେ।
ଶାଳା ଦନ୍ତା, ଚାଲ ତୋ ମା ପାଖକୁ।
ଆଲୋ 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 ଆଲୋ, ମୋ ମନ୍ତାକୁ କିଏ ଆଣି ଧରିକି ଯାଉଛି?
ଖଜୁରୀ, ତୋ ପୁଅ ଦନ୍ତାକୁ ଟିକେ ସମ୍ଭାଳିକି ରଖ। ଦିନ ଦୁଇ ପରେ ମୋ ଘରେ ପଶି ତୋ ପୁଅ ଦନ୍ତା ମୋ ଭାଣିଜୀକୁ ଲାଇନ ମାରୁଛି।
ମଲା ମଲା ମଲା, ମୋ ପୁଅକୁ ମାଇ ତ ଭାଞ୍ଜିକି ଲାଇନ ମାରିବ ମା।
କାହିଁକି ନା ତୋ ପୁଅର ଟିକେ ଲାଳାଂଶ ରହୁଛି, ଝିଅ ବୋହୂ ମାନଙ୍କୁ ଦେଖିଲେ ଖାଲି କାମୁଡିବ ବୋଲି ହଉଛି।
କଣ କହିଲୁ? ମୋର ଲାଲାଂଶ ରହୁଛି? ତୁ ମୋ ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲୁ। ଶଲା, ଏ ଆକାଶର ଜହ୍ନରେ କଲା ଦାଗ ଥିବ, ହେଲେ ଦାନ୍ତରେ ଗୋଟେ କଲା ଦାଗ ନାହିଁ।
ଏ ବୁଢୀ, ତୋ ପୁଅକୁ ବୁଝେଇ ଦେ, ନେକ୍ସଟ ଟାଇମ ମୋ ଭାଣିଜୀ ପଛରେ ଯେମିତି ନ ପଡେ, ନହେଲେ ତା ହାତରେ ବିସ୍କୁଟ ଧରେଇ ସୁଟଟା କୋଉଠେ କରିବି ସେ ନିଜେ ବି ଜାଣିପାରିବନି।
କାନ୍ଦେନି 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 ମଛି, କାନ୍ଦେନି, ରହ, କାନ୍ଦେନି କାନ୍ଦେନି। ମାମୁଁ ଟିକେ ଫୋନ କରିଛି, ତୋ ପାଇଁ ଝିଅଟେ ଦେଖିକି ବାହା କରିଦବା।
ଭେଳିଆ କିଏ ଗୋଟେ ଫୋନ କରିଦେଲା, ଟିକେ ଦେଖିବାକୁ ପଡିବ। ହ୍ୟାଲୋ।
ଆରେ ନୁନି କିରେ?
ହଁ ହ୍ୟାଲୋ, କିଏ କହୁଥିଲ?
ଆରେ ତୋ ନାନୀ କହୁଥିଲି।
ହଁ ହଁ ନାନୀ, କହ କହ।
ଏବେ କୋଉଠି ଅଛୁ?
ଧାନ ତଳି ରହୁଥିଲି ବିଲରେ।
ଆରେ ତୋ ଭଣଜା ଅନନ୍ତା ପାଇଁ ଝିଅ ଟିକେ ଠିକ କରୁନୁ, ବାହା କରିବା।
ହଁ, ଓହୋ, ଭଣଜାର ଦେଖିବା ଆଉ କେତେ ଲୋକଙ୍କର ମୁଁ ଦେଖୁଛି, ଆଉ ଭଣଜାର ଦେଖିବିନି?
ଆରେ ରୁଆ ବେଇସଣ ସରିଲାନେ?
ହଁ, ଆଜି ତ ଲାଷ୍ଟ, ଆଉ ସରି ଆସିଲାଣି। ହଁ।
ହଉ, କାଲି ଆସେ, ଝିଅ ଦେଖିବାକୁ ଯିବା।
ହଁ, ହଉ ନାନୀ, ରହିଲି।
ଆରେ ନୁନି, କିଏ ଫୋନ କରିଥିଲା?
ଆରେ ଏବେ ନାନୀ ଫୋନ କରିଥିଲା ଭଣଜା ପାଇଁ ଗୋଟେ ବୋହୂ ଛୁଆ ଖୋଜିବା ପାଇଁ।
ତୁ ତ ବାହା ହେଇପାରିଲୁନି, ଉଥୁରା ରହିଲୁ, ତୁ କଣ ତା ପାଇଁ ଝିଅ ଠିକ କରିବୁ?
ହେଇଠି ମାମୁଁ ଆଇଲାନି।
ଆସ ଆସ ଭଣଜା, ବସ, ଯିବା, ଟାଇମ ହେଲାଣି।
ଦନ୍ତା, କୁଆଡ଼େ ଯାଉଛୁ?
ବାହାଘର ହେବା ପାଇଁ ଝିଅ ଦେଖିବା ପାଇଁ ଯାଉଛି, ବୁଝିଲୁ?
ଦାନ୍ତ କୋଉ ଝିଅ ପସନ୍ଦ କରିବ ତ କିଏ ବାହା ହବ?
ମୋ ପଲ୍ଲୀ ହ୍ୟାଣ୍ଡସମ୍ ମୁହଁକୁ ତମେ ଦନ୍ତା କହିଦେଲ, ଭଲ ସହିବନି, ବୁଝିଲ? ଚଲ ମାମୁଁ, ଚଲ।
କଣ ଆଇଲା ନା କଣ?
ହ୍ୟାଲୋ ଆଜ୍ଞା, ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ହଁ, ଏଇ ତ ପହଞ୍ଚିଲି, ଆଉ ଥଣ୍ଡା ସରବତ ରେଡି କରି ରଖିଥାଅ। ହଁ, ଏଇ ତ ପହଞ୍ଚିଲି ଆଉ। ହଁ ହଁ, ତମ ଘର ପାଖାପାଖି ହେଇଗଲେଣି। ହଁ ହଁ।
ଏଇ ଶୁଣୁଛ, ପୁଅ ଘର ଆସିଲେଣି, ଝିଅକୁ ଜଲ୍ଦି ଜଲ୍ଦି ରେଡି କର। ଆରେ ଏଇ ତ ପୁଅ ଘର ଆସିଲେଣି। ଆଜ୍ଞା ଆସନ୍ତୁ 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 ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ନୁନି, ଦେଖୁଛୁ କିରେ, କି ଖାତିରଦାରୀ।
ଆଜ୍ଞା, ଡେରି କାହିଁ କରୁଛ? ଝିଅକୁ ଡାକ।
ଏଇଠି ଶୁଣୁଛ, ଡେରି କାହିଁ କରୁଛ, ଝିଅକୁ ଡାକ।
ମାମୁଁ, ଝିଅଟା ଟିକେ କଲା ନୁହେଁ?
ଚଳେଇ ଦେ।
ଆଲୋ ମା, ଚାହାଟା ଦେଇଦଉନୁ।
ଏଠି ମା, ବସ୍ ରେ ମା, ଏଇଠି ବସ୍, ବସ୍ ଏଇଠି।
ଆଜ୍ଞା, ପୁଅ କଣ କରୁଛି?
ପୁଅ ପରା ଆମର ଧାନ ଚାଷ କରୁଛି।
ମୁଁ ଚାଷୀ ପିଲା, ହଳୁଆ ଛୁଆ, ଧାନ ଚାଷ କରୁଛି।
ଆଜ୍ଞା, ମୁଁ ଧାନ ବିଲରେ ତଳି ରୋଇବାଠୁ ନେଇକି ଧାନ କାଟିବା ପର୍ଯ୍ୟନ୍ତ ସବୁ ଜାଣିଛି।
ଆଜ୍ଞା, ଏଇ ଯୋଉ ଆମ ଘର ଚାରିପଟେ ଧାନ ଚାଷ ହେଇଛି, ରୁଆଠୁ ନେଇକି ବେଉଷଣ ଯାକେ, ଏଇ ପରା ଆମ ଝିଅ ଝୁମୁରି କରିଛି।
ସେଇଥିପାଇଁ ପୁରା ଝିଅଟା ପୁରା କଲା ପଡି ଯାଇଛି, ସ୍କିନ୍ଟା ତାର ପୁରା ଲୁଜ୍ ହେଇଯାଇଛି। ଖୋଲାରେ କାମ କଲି କଲି ମୁହଁରେ ଆଉ ଜମା ଚମକ ନାହିଁ।
ବୋଉ, ଏବଠୁ ସିଏ ତ ମତେ ଏମିତି କହିଲେନି, ବାହାଘର ପରେ କଣ କଣ ନ କହି ଆସିବ ମତେ। ଏଇ ଦନ୍ତାକୁ ବାହା ହେବିନି।
ଏଇ, ମୁଁ ଦନ୍ତା ନୁହେଁ, ମୁଁ ହ୍ୟାଣ୍ଡସମ୍ ହଙ୍କ।
ରହମା ରହ, ଥଇଅ ଧର। ମୋର ଖାଣ୍ଟି ଗୁଆ ଘିଅ ଭଳି ଝିଅଟାକୁ ତମେ ଗୁହ ଭାବିଲ ନା କଣ?
ଝିଅକୁ ଆମର ସଂସ୍କାରରେ ପୁରା ପରିପୂର୍ଣ୍ଣ କରିଛୁ।
ଏ ଲଖମ ତମ ସଂସ୍କାର।
ରହ ବାପା, ରହ ରହ ଭଣଜା ରହ।
ଲହିଛି ତ, ମୁଁ କଣ ପଲେଇଲି ନା କଣ? ବାହାଘର ଫାଇନାଲ କଲି କି ତମ ଝିଅକୁ ନେଇକି ଯିବି।
ଥୟ ଧର ଅନ୍ତା, ଥୟ ଧର।
ଆମ ଝିଅକୁ ଆମେ ଦନ୍ତା ସହିତ ବାହାଘର କରିବୁନି।
ସମୁଦି, ତମେ ତ ଖାଲି ରାଗୁଛ, ଆଉ କିଛି ଗୋଟେ ବୁଝୁନ, ସମାଧାନ କରିବା ନା ଆଉ।
ମୁଁ କିଛି ଶୁଣିବିନି, ତମେ ଏ ଦନ୍ତାକୁ ନେଇ ମୋ ଆଖି ସାମ୍ନାରୁ ପଳାଅ।
କିଛି ଠିକ କଲୁନି ବୁଢା, ଥରେ ଯଦି ମୋ ମୁଣ୍ଡ ହିଟ୍ ହେଇଯିବ ତତେ ମାଲି ମାଲି ପୁରା ନଈ ପାଲ କରିଦେବି।
ଓହୋ ଭଣଜା, ତମେ ଟିକେ ଥୟ ଧର, ମୁଁ ଟିକେ ସମୁଦୁଣୀଙ୍କ ସାଙ୍ଗେ ଟିକେ ହେଇ ପଡେ।
ରହ ଶଳା, ତତେ ଦଉଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦନ୍ତା ଝିଅ ଦେଖିଲୁ କଣ ହେଲା?
ବାଲତା ହେଲା ସେଲା ମାମୁଁ ମଲ କଲା ଝିଅକୁ ନିନା ମତେ ଦେଖେଇ ଦେଇଛି।
ଆରେ ନୁନି, କଣ ହେଲା କିରେ?
ଭଣଜାକୁ ଝିଅ ପସନ୍ଦ ହେଲାନି।
କେମିତି ପସନ୍ଦ ହବ? ମସଲା ମୋ ଦାନ୍ତ ଯାଏ ସେ ଗୁଲା, ଝିଅଟା ପୁରା କଲା, ପସନ୍ଦ ହବ ବାଲତାକୁ?
ଟେନସନ ନେନି ଭଣଜା, କାଲି ଗୋଟେ ସୁନ୍ଦରୀ ଝିଅ ଦେଖିଯିବା, ସୁନ୍ଦର ପୁରା।
ଦନ୍ତାକୁ କୋଉ ଝିଅ ପସନ୍ଦ କରିବ କି?
ମାମୁଁ, ତମ ସାଙ୍ଗ କାହିଁ ଆଜି ଆସିନାହାନ୍ତି?
ପରଦିନ ରାତି ଯୋଉ ବର୍ଷା ହେଇଛି, ଆଉ ବିଲରେ ପୁରା କିଆରି କିଆରି ପାଣି, ସେ ବା ବେଉଷଣରେ ଲାଗି ପଡିଛି। ଭଣଜା, ସେଠି ଯାହା ପଚାରିବେ 6କୁ 9, 9କୁ 6 ନଗେଇ 18 ଆଡେ ନଗେଇକି ନା କହିବ। ଏଇଟା ନା କଣ? ହଁ, ଏଇଟା ତ ବୋଧେ ଆଉ।
ହେଇଠି ହେଇଠି ପୁଅ ଘର ବାଲା ଆସିଗଲେଣି।
ଲଇଦା ମାମୁଁ ଫଲୁମେ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ଆଜ୍ଞା, ଟିକେ ଡେରି ହେଇଗଲା।
କାଇଁ, କଣ ଧାନ ରୋଉଥିଲେ କି?
ହଉ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ଗାଡି ଚଲେଇ ଚଲେଇ ଯୋଉ କଷ୍ଟରେ ଆଇଛି, ଯୋଉ ରାସ୍ତା ବୋପା ମା।
ହଁ, ହେଇଥିବ ବା, ମହା କଷ୍ଟ ଆଉ।
ସମୁନ୍ଦଣୀ ସମୁନ୍ଦଣୀ।
ହେଇଠି ପବନ ଆଉ କହୁନ ଝିଅକୁ ନେଇକି ଆସିବ।
ପବନା, ଏ ପବନା, କୁଆଡେ ଗଲୁ ବା?
हे प्रभु, हे प्रभु।
ଦେବୀକୁ ଆଣିଲା, ପୁଅ ଘର ଆସିଲେଣି।
ଆଜ୍ଞା ମା। ଓହୋ ଭଣଜା, ଝିଅ ପୁରା ଏପଟେ, ସିଆଡ଼େ କୁଆଡ଼େ ନଉଛ? ଏଇଠିକି ଅନାଅ।
ମାମୁଁ, ମାଲଟା ପୁରା ଏକ ନମ୍ବର ହେଇଛି।
ଭଣଜା, କଣ ଖାଲି ଝିଅ, ଝିଅଠୁ ବଳି ପରା ତା ମା ହେଇଛି। ହଁ। ହଁ ମା, ବସ।
ଆଜ୍ଞା, ବସିଲେ କାହିଁ, ନିଅନ୍ତୁ। ଆଜ୍ଞା, କଣ କହୁଥିଲ, ପୁଅ କଣ ଚାକିରି ବାକିରି କରୁଛି?
ପୁଅ ପୁରା ବ୍ୟାଙ୍କରେ ଚାକିରି କରୁଛି, ବହୁତ ବଡ ବାବୁ ହେଇଛି, ବଡ ବାବୁ।
ସଚଲ ମହାଶୟ, ସିବିଆଇ ବ୍ୟାଙ୍କରେ ମୁଁ ଜବ୍ କରୁଛି, ସିବିଆଇ ବ୍ୟାଙ୍କରେ।
ଏସବିଆଇ ବ୍ୟାଙ୍କ କଣ ଅଛି ମୁଁ ଶୁଣିଛି, ହେଲେ ସିବିଆଇ ବ୍ୟାଙ୍କ କଣ ମୁଁ ଶୁଣିନି।
ଏସବିଆଇ ଠୁ ଟିକେ ବଡ।
କେତେ ବଡ?
30 ଗୁଣା ବଡ। SBI State Bank of India, CBI Country Bank of India. SBI ରାଜ୍ୟର ବ୍ୟାଙ୍କ, ସିବିଆଇ ଦେଶର ବ୍ୟାଙ୍କ। ଫରକଟା ବୁଝିପାରିଲ?
ଆଜ୍ଞା, ଝିଅ ଆମର ପୁରା ପସନ୍ଦ।
ଆପଣ ତ ଭଣଜାକୁ ଦେଖିଲେ, ଆପଣଙ୍କ ମତାମତ ଆଉ।
ଆଚ୍ଛା ହଉ, ମୁଁ ଝିଅକୁ ଟିକେ ପଚାରିଦିଏ ତାର ମତ କଣ।
ଝିଅକୁ ପଚାରିବେ କଣ ଆଜ୍ଞା? ଆଜିକାଲି ତ ଝିଅ ବ୍ୟାଙ୍କ ଚାକିରିଆ ପଛରେ ପାଗଲ।
ଆଚ୍ଛା ମା, ତୁ ଏ ପ୍ରସ୍ତାବରେ ରାଜି ତ?
ନା ବାପା ନା।
What nonsense!
ବାପା, ଟିକେ ଥଇର, କୁଲ ଡାଉନ ବାପା, କୁଲ ଡାଉନ।
ଶ୍ୱଶୁର ମହାଶୟ, ତମକୁ କେତେ ଥର କହିବି, ତମ ଜ୍ୱାଇଁ ବ୍ୟାଙ୍କରେ ଚାକିରି କରୁଛି, ସିବିଆଇ ବ୍ୟାଙ୍କରେ। ଥରେ ସରକାରଙ୍କ ଏଇଟ୍ ପେ କମିଶନ ଲାଗୁ ହେଇଗଲେ ତମ ଝିଅ ନାଖେ ଜାଗାରେ ଦି ନାଖେ ଖାଲି ଗନିବ।
ତମ ଝିଅ ଖାଲି ଛାପ ଲଗେଇ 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 ଗଣୁଥିବ ଟଙ୍କା, ଖାଲି ଗାନ୍ଧୀ ମୁଣ୍ଡ।
ଆଲମା, ତୁ କଣ ପାଇଁ ରାଜି ନୁହଁ? ପୁଅ ପୁରା ବ୍ୟାଙ୍କରେ ଚାକିରି କରୁଛି।
କାହିଁକି ନା ସେ ଦନ୍ତା, ତାଙ୍କ ଦାନ୍ତକୁ ଦେଖିଲେ ମତେ ଡର ଲାଗୁଛି। କିସ୍ କରୁ କରୁ ତାଙ୍କ ଦାନ୍ତ ଯଦି ମୋ ଗାଲରେ ଗଳିଯିବ।
ମୋ ପରି ହ୍ୟାଣ୍ଡସମ୍ ହଙ୍କୁ ତୁ ଦନ୍ତା କହିଦେଲୁ? ତତେ ଛାଡ଼ିବିନି, ଉଠେଇ ନେବି।
କଣ ହେଲା? ଉଠେଇ ନବୁ? ଦେଖି ପବନ ହାତ କିଏ ଉଠେଇ ନବ।
ପବନା, ଆମ ମଝିରେ କଥାବାର୍ତ୍ତା କରନି, ନହେଲେ ତତେ ପୁରା ଉଦେଇ ଉଦେଇ ମାରିବି, ତ ଗାନ୍ଧିଲୁ ସବୁ ହାୱା ବାହାର କରିଦେବି।
ହଁ, ବୁଝିଗଲି ଇଏ କିଏ କି। 5-7 ଟଙ୍କା ଉଧାର ଦେଇ ଘରେ ପଶି ମାରିଦେଲେ ଧରମ ଭାଇ।
ବୋଉ, ସେ ଏମିତିରେ ବୁଝିବେନି, ଭାଇକି ଡାକେ।
ତମେ ମାନେ ଏଠୁ ଯିବ ନା ମୋ ପୁଅକୁ ଡାକିବି?
ଭଣଜା, ତୁ କମେଡି କରୁଛୁ ବୋଲି ଆମେ ତୋତେ କେହି ଡରୁନାହାନ୍ତି। ମାର ଗୋଟେ ପଞ୍ଚ ଡାଇଲଗ।
ଆଲୋ ଏ ବୁଢୀ, ଯା କହିଦବୁ ତୋ ପୁଅକୁ, ତା ଭଉଣୀ କି ଉଠେଇ ନେବା ପାଇଁ ତା ଭେନେଇ ଆସିଯାଇଛି।
ବୁଝି, ଆମ ପୁଅ ଶମ୍ଭୁ ଆସିଲାଣି।
ବୁଢା, ତୁ କଣ ଭାବୁଛୁ ତୋ ପୁଅ ଆସିଲା ବୋଲି ମୁଁ ଡରିଯିବି? ଡରିବିନି। ଏଇ ବାଦିଲେ ତତେ ପୁରା ବାଦେଇ ବାଦେଇ ସାବାଦ କରିଦେବି।
ଭଣଜା, ଭଣଜା, ଆଇଲା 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 ଆଇଲା, ମାରିବ ମାରିବ।
ଧର ଧର ମାମୁଁ, ମୁଁ ଅଛି ମାନେ ଏଠି କିଛି କରିବାକୁ ଦେବିନି। ବାବା ହେଲେ ମତେ କିଛି ଦେଖାଯାଉନି ରେ ବାବା, ମତେ ଛାଡ଼ିଦେ।
ଆରେ ଅନ୍ତା, କଣ ହେଲା କିରେ? ଧାଇଁ ଧାଇଁକା ଧ୍ୱଂସ ହେଇକିରି ଆଉଛୁ। ଆରେ ମାମୁଁ କୁଆଡେ ଗଲା?
ଭଣଜା, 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 ନାନୀ, ଅନନ୍ତା କୁଆଡେ ଗଲା?
ମା, ଏଇ ଦାଲେ ଏଇ ଦାନ୍ତ ମୁଠାଟାକୁ ପୁରା ଉଡେଇ ଦେବି, ଠେଲି ଦେବି, ପୁରା ଦାଇ ଦେବି।
ଭଣଜା, ଭଣଜା, ସେମିତି କରନି, ସେମିତି କରନି ଭଣଜା, ବହୁତ ଭୁଲ ହେଇଯିବ।
କରିବିନି। ଏଇ ଦୁବ ଫଲ ଫଲ ଚହତ ଚିକଣ ଦାନ୍ତଟା ପାଇଁ ଲୋକମାନଙ୍କଠୁ କେତେ ଯେ ଚାହିତା ପୁରା ନିନ୍ଦା ଅପବାଦ ଶୁଣୁଛି। ଏଇ ଦୁବ ଫଲ ଫଲ ଦାନ୍ତ ପାଇଁ ସବୁ ଝିଅ ମତେ କରୁଛନ୍ତି ରିଜେକ୍ଟ, କେହି କରୁନାହାନ୍ତି ତାଙ୍କ ହୃଦୟରେ ମତେ ଟିକେ ଇଞ୍ଜେକ୍ଟ।
କେହି ରିଜେକ୍ଟ କରିବେନି ଭଣଜା, ସବୁ ଠିକ ହେଇଯିବ।
ହଁ ବାବା, ସବୁ ଠିକ ହେଇଯିବ, କିଛି ଟେନସନ ନେନି।
ନାଇଁ, ମୁଁ ଆଉ ଏ କଷ୍ଟ ସହ୍ୟ କରିପାରିବିନି। ଆଜି ଏଇ ଦାଲେ ଏଇଠୁ ମୂଲ୍ୟ ଦାନ୍ତ ମୁଠାଟାକୁ ପୁରା ଉଲଗା କରିଦେବି, ଛେଲି ଦେବି।
ରହିଯା ବାପା, ରହିଯା। କେତେ ଯେ ବର୍ଷ ଉପବାସ କଲା ପରେ ଭଗବାନଙ୍କ କୃପାରୁ ତୁ ଦାନ୍ତ ମୁଠାଟି ପାଇଛୁ।
ମାନେ?
ଆଜିକି ପ୍ରାୟ 20-22 ବର୍ଷ ତଳର କଥା।
ସିଏ ଯେତେବେଳେ ଜନ୍ମ ନବ, ଆକାଶରେ କଳା ବାଦଲ ଘୁଟିଯିବ, ଭୂମିକମ୍ପ ହବ।
ତୋର ସେତେବେଳକୁ ଜନ୍ମ କରମ ନଥିଲା। ତୁ ଅଣ୍ଡାରୁ ଫୁଟିକି ବାହାରିବା ଦୂରର କଥା, ତୁ ଅଣ୍ଡା ବି ହେଇନଥିଲୁ।
ବୋଉ, ତାପରେ କଣ ହେଲା ତାପରେ?
ଥାଉ ଲୋ ମା, ଥାଉ, ଭିଡିଓଟା ନହେଲେ ଲମ୍ବା ହେଇଯିବ, ଲୋକମାନେ ନହେଲେ ବିରକ୍ତିଆ ହେଇଯିବେ ଯେ।
ଭିଡ଼ିଓ ଲମ୍ବା ହେଲେ ବି କେହି ମୋବାଇଲ ସାମ୍ନାରୁ ଗାନ୍ଧି ଉଠେଇବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା କଣ୍ଟେଣ୍ଟରେ ଦମ ଅଛି।
ଆର ପାର୍ଟରେ କହିବି।